ଢେଙ୍କିକୋଟ:ଡଳଙ୍ଗପାଣିରେ_ଧାନ_ଖାଇଲେ_୨୪_ଟିକିଆ_ହାତୀପଲ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଫାଣ୍ଡି ତଥା ପାଟନା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ମୁକ୍ତାପୁର ପଞ୍ଚାୟତର ଡଳଙ୍ଗପାଣି ଗ୍ରାମରେ ଆଜି ସକାଳେ ୨୪ ଟିକିଆ ହାତୀପଲ ଚାଷୀଙ୍କ ଧାନ ଜମିରେ ଧାନ ଖାଉଥିବାର ଦୃଶ୍ୟ ଦେଖନ୍ତୁ। ଜଙ୍ଗଲ ବିଭାଗ ଏବଂ ଗ୍ରାମବାସୀ ହାତୀକୁ କେବଳ ଜଗି ରହିଛନ୍ତି। ତାଙ୍କ ମନ ଇଚ୍ଛାରେ ହାତୀପଲ ଯାତାୟାତ କରୁଥିବା ବେଳେ ଜଙ୍ଗଲ ବିଭାଗ ଘଉଡ଼ାଇବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଘଟଗାଁ ରେଞ୍ଜ ଅଞ୍ଚଳରେ ଗତକାଲି ଏହି ହାତୀପଲ ଥିବାବେଳେ ଆଜି ଏହି ହାତୀପଲ ପାଟନା ରେଞ୍ଜ ଅଞ୍ଚଳକୁ ଯାଇଛନ୍ତି। ଏହି ଝାଡ଼ଖଣ୍ଡିଆ ହାତୀପଲ ଗତ ୧୫ ଦିନ ହେବ ଘଟଗାଁ ଏବଂ ପାଟନା ରେଞ୍ଜର ବିଭିନ୍ନ ଗ୍ରାମରେ ଲୋକଙ୍କ ଧାନ ଖାଉଥିବାର ଦୃଶ୍ୟ ଆପଣଙ୍କୁ ପୂର୍ବରୁ ଦେଖାଇଛୁ। Bureau report, KD news Odia.
ବିଜୟ ଆଇ ତ। ଏପଟ ଆୟ ନା, ଏପଟ। ଏଇଟା ଆଲି ଆଲି ଆସୁଛି, ପୁରା ଚୁପ୍ ଚୁପ୍।